Hello everyone, welcome back to Big Dreams channel. ଏ ଭିଡ଼ିଓରେ ଆମେ ଗାନ୍ଧୀ ଜୟନ୍ତୀ ପାଇଁ ଅତି ସହଜିଆ 10 ଧାଡ଼ି ରଚନାକୁ ଦେଖିବା। ତେବେ ଛୋଟ ପିଲାମାନେ ୟାକୁ ଡିବେଟ୍ ହିସାବରେ ମଧ୍ୟ କହିପାରିବେ। ଆରମ୍ଭ କରିବା ତାହେଲେ ଆମର ଅତି ସହଜିଆ 10 ଧାଡ଼ି ଗାନ୍ଧୀ ଜୟନ୍ତୀ ରଚନା। ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। 1869 ମସିହାର ଏହି ଦିନଟିରେ ଜାତିର ପିତା ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ମାତାଙ୍କ ନାମ ପୁତଲିବାଇ ଏବଂ ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ଗାନ୍ଧୀ ଜୟନ୍ତୀ ଭାରତର ଏକ ରାଷ୍ଟ୍ରୀୟ ପର୍ବ ଅଟେ। ଗାନ୍ଧିଜୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ତେଣୁ ତାଙ୍କ ଜନ୍ମ ଦିବସଟିକୁ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଗାନ୍ଧିଜୀ ଥିଲେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ନାୟକ। ତାଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତେଣୁ ସାରା ବିଶ୍ୱରେ ଏହି ଦିନ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଏ। ତାହେଲେ ପିଲାମାନେ, ଏ ଥିଲା ଆମ ଅତି ସହଜିଆ 10 ଧାଡ଼ି ଗାନ୍ଧୀ ଜୟନ୍ତୀ ରଚନା। ରଚନା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସମସ୍ତଙ୍କ ସହ ସେୟାର ମଧ୍ୟ କରିଦେବେ। ଏଇଭଳି ଭାଷଣ ଏବଂ ଏଜୁକେସନ୍ ଭିତ୍ତିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। Thank you.